ଓବିସି ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ବିଜେଡିର ଆଟାକ୍ ଉପରେ ପଦ୍ମ ଦଳର କାଉଣ୍ଟର। ସେପଟେ ମେଣ୍ଟ କଥାକୁ ନେଇ ମୁହଁ ଖୋଲିଲା କଂଗ୍ରେସ। ଓବିସି ପ୍ରସଙ୍ଗକୁ ନେଇ ଦାଣ୍ଡରେ ବିଜେଡି ବିଜେପି ମୁହାଁମୁହିଁ। ଗଣମାଧ୍ୟମ ଆଗରେ ନିଜର ସବୁ ଆକ୍ରୋଶ ବଖାଣିଲା ଶଙ୍ଖ ଦଳ। ଓବିସିଙ୍କ ପାଇଁ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛି ବିଜେଡି। ଓବିସି ଅଧିକାର ପାଇଁ ନିର୍ବାଚନ ପୂର୍ବରୁ ଚିତ୍କାର କରୁଥିଲା ବିଜେପି। ଏବେ ସରକାରକୁ 100 ଦିନ ବିତିଗଲାଣି, ହେଲେ ଓବିସି ପ୍ରସଙ୍ଗକୁ ନେଇ କାହିଁକି ତୁଣ୍ଡ ଖୋଲୁନି ପଦ୍ମପାର୍ଟି ବୋଲି ପ୍ରଶ୍ନ କରିଥିଲା ଦଳ। ଏହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ମୁଖପାତ୍ର। ଦଳ କହିଛି ଯେ ଏଯାଏଁ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇ ନଥିବାରୁ ଉଭୟ ଶିକ୍ଷା ଓ ଚାକିରି କ୍ଷେତ୍ରରେ ଅବହେଳିତ ହେଉଛନ୍ତି ଓବିସି। ଜାତିଭିତ୍ତିକ ଜନଗଣନା କରିବାରେ ସରକାରଙ୍କ ଉଦାସୀନ ମନୋଭାବ ପଦାରେ ପଡ଼ିଛି। 100 ଦିନର ସଫଳତାର ବାହାସ୍ଫୋଟ ମାରୁଥିବା ବିଜେପି ସରକାର ଓବିସିଙ୍କ କ୍ଷେତ୍ରରେ କି ଆଭିମୁଖ୍ୟ ନେଇଛି ବୋଲି ପ୍ରଶ୍ନ କରିଛି ଦଳ। ଡବଲ ଇଞ୍ଜିନ୍ ସରକାରର ଡବଲ ଧୋକା ବିରୋଧରେ ବିଜେପିକୁ କାଠଗଡ଼ାକୁ ଟାଣିଛି ବିଜେଡି। କେଉଁମାନେ ଅନ୍ୟାନ୍ୟ ପଛୁଆ ବର୍ଗ? ସଂରକ୍ଷଣରେ କେବେ ସାମିଲ ହେବେ ଓବିସି? କେବେ ହେବ ଜାତିଭିତ୍ତିକ ଜନଗଣନା? ଏଭଳି ଏକାଧିକ ପ୍ରଶ୍ନ କରି ସରକାରଙ୍କ ଉପରେ ବର୍ଷିଛନ୍ତି ବିଜୁ ଜନତା ଦଳ। ନିର୍ବାଚନ ପୂର୍ବରୁ ଡିଣ୍ଡିମ ପିଟି ବଡ଼ ବଡ଼ କଥା କହୁଥିଲା ବିଜେପି, ହେଲେ ଏବେ ସରକାରର ଅସଲ ଚେହେରା ଦେଖିଲେ ରାଜ୍ୟବାସୀ। ତେବେ ଏହି ଅଭିଯୋଗ ପରେ ବିଜେଡିକୁ କାଉଣ୍ଟର କରିଛନ୍ତି ଶାସକ ଗୋଷ୍ଠୀ। ରାଜ୍ୟରେ 24 ବର୍ଷ ଶାସନରେ ବିଜୁ ଜନତା ଦଳ ସରକାର 54 ଭାଗ ପଛୁଆ ବର୍ଗଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିଛନ୍ତି। ନିଜେ ନବୀନ ବାବୁ ଓ ତାଙ୍କ ଦଳ ବିଜେଡି ସମ୍ପୂର୍ଣ୍ଣ ଭାବେ ପଛୁଆ ବର୍ଗ ବିରୋଧୀ। ଶିକ୍ଷା, ନିଯୁକ୍ତି ଓ ରାଜନୈତିକ ପ୍ରତିନିଧିତ୍ୱ କ୍ଷେତ୍ରରେ ଏହି ବର୍ଗଙ୍କୁ ବିଜେଡି ବଞ୍ଚିତ କରିଛି। ବିଜେଡି ଦଳରେ ପଛୁଆ ବର୍ଗଙ୍କ ପାଇଁ କୌଣସି ସେଲ୍ ନଥିବା ଏହି ବର୍ଗ ପ୍ରତି ତାଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଛି। ବିଜେଡିରେ ତୀବ୍ର ଗୋଷ୍ଠୀ କନ୍ଦଳ ପାଇଁ ଜଣକ ପରେ ଜଣେ ଦଳ ଛାଡୁଥିବା ବେଳେ ସେଥିରୁ ଦୃଷ୍ଟି ହଟାଇବାକୁ ଯାଇ ବିଜେଡିର ନେତାମାନେ ବୟାନବାଜି ଆରମ୍ଭ କରିଦେଇଛନ୍ତି। ବିଜେଡି ମୁହଁରେ ଓବିସି ପ୍ରସଙ୍ଗ ଶୋଭା ପାଉନାହିଁ ବୋଲି କହିଛନ୍ତି ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ସୁରତ ବିଶ୍ୱାଳ। ବିଜେଡି ଶାସନ ଥିବା ସମୟରେ ଯେଉଁ ପ୍ରଶ୍ନ ବିଜେପି ପକ୍ଷରୁ ପଚରାଯାଇଥିଲା, ଆଜି ସେମାନେ ଓଲଟା ସେହି ପ୍ରଶ୍ନ ପଚାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ତ୍ରିମଣ୍ଡଳରେ 27 ଜଣ ଓବିସିଙ୍କୁ ସ୍ଥାନ ଦେଇଛନ୍ତି। ଦେଶରେ ପ୍ରଥମ ଓବିସି କମିଶନକୁ ମୋଦିଜୀ ସାମ୍ବିଧାନିକ ମାନ୍ୟତା ଦେଇଛନ୍ତି। ଓବିସି ମାନଙ୍କ ପାଇଁ ଡାକ୍ତରୀ ପାଠପଢ଼ା, ଇଞ୍ଜିନିୟରିଂ, ସୈନିକ ସ୍କୁଲ, ନବୋଦୟ ଓ କେନ୍ଦ୍ରୀୟ ବିଦ୍ୟାଳୟ ସବୁଠି 27% ସଂରକ୍ଷଣ ସୁନିଶ୍ଚିତ କରିଛନ୍ତି। ଓଡ଼ିଶାରେ ବିଜେପି ଯେଉଁ ସଂକଳ୍ପ ଘୋଷଣା କରିଥିଲା, ତାହାକୁ ଗୋଟିକ ପରେ ଗୋଟିଏ ପୂରଣ କରାଯାଉଛି। ନିର୍ବାଚନରେ ହାରିଯିବା ପରେ ବିଜେଡି ଏବେ ପଛୁଆ ବର୍ଗଙ୍କ କଥା ଉଠାଇବା ଲଜ୍ଜାଜନକ ବୋଲି କହିଛି ବିଜେପି। ଅନ୍ୟପଟେ ବିଜେଡିର କଂଗ୍ରେସ ସହ ମେଣ୍ଟ ପ୍ରସଙ୍ଗ ନେଇ ମୁହଁ ଖୋଲିଛି କଂଗ୍ରେସ। କଂଗ୍ରେସ କହିଛି, ଯଦି ଆମେ ମେଣ୍ଟ କରିବୁ ତେବେ ନିଶ୍ଚିତ ଭାବରେ ଜଣାଇବୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।